ଯେ ଏଠୁ ବଉଳ କାଠ ଗଲେ ତାଙ୍କ ଶ୍ରୀଚରଣରେ ଲାଗିବ। କରୁଛୁ ଯେ ଆଜି ଆମକୁ ଏତେ ଗର୍ବ ଲାଗୁଛି ଯେ ପ୍ରଭୁ ଗୋପାଳଙ୍କ ପାଖରୁ ଆଜି ତାଙ୍କର ଆଶୀର୍ବାଦରୁ ଆଜି ଏଠୁ ବଉଳ କାଠ ଯାଉଛି। ଆମକୁ ବହୁତ ଉତ୍ସାହ ଲାଗୁଛି। ଆଉ ସକାଳୁ ଆଜି କେମିତି ଠାକୁରଙ୍କ କାଠ ଯିବ, ଏଠି ଶଗଡ଼ ବଡ଼ ଥୁଆ ହେଲେଣି। ଏଇ ସବୁ ସେବକମାନେ ଆସିକି ପୁରୀ ଶ୍ରୀମନ୍ଦିରରୁ ଆସି ପହଞ୍ଚିଛନ୍ତି। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ମା ରାଧାରାଣୀ।
ନମସ୍କାର, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଲୀଳା ଅପାର। ମହାପ୍ରଭୁ ସତେ ଯେମିତି ସିଂହାସନରୁ ଓହ୍ଲେଇ ଆସୁଛନ୍ତି ପହଣ୍ଡି ବିଜେ ପାଇଁ ଲୋଡ଼ା ପଡ଼ିଥାଏ ବଉଳ କାଠ। ଅଜା ଘର ବକୁଳ ବନରୁ ସାକ୍ଷୀ ଗୋପାଳରୁ ବଉଳ କାଠ ଯିବ, ମହାପ୍ରଭୁ ନିଜେ ବନ୍ଧା ହେବେ ଏବଂ ପହଣ୍ଡି କାଳୀନ ସୁରକ୍ଷା ଦେବା ପାଇଁ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଯେଉଁ ରଖିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, ପହଣ୍ଡିକାଳୀନ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କ ଶ୍ରୀଭୁଜର ସୁରକ୍ଷା ପାଇଁ ଲାଗି ହେଇଥାଏ ବଉଳ କାଠ, ଯାହା ବାଉଟ ନାମରେ ଗୁପ୍ତ ସେବା ରହିଛି ମନ୍ଦିରରେ। ଏବଂ ନିର୍ଜ୍ଜଳ ଏକାଦଶୀ ତିଥିରେ, ଜ୍ୟେଷ୍ଠ ମାସର ନିର୍ଜ୍ଜଳ ଏକାଦଶୀ ତିଥିରେ ସଂଗ୍ରହ କରାଯିବ ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ପରମ୍ପରା କ୍ରମେ। ଏବଂ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଏ ସମସ୍ତ ଘର ପହଣ୍ଡି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଥାଏ। ସିଂହାସନ ଯେତେବେଳେ ମହାପ୍ରଭୁ ଅବତରଣ କରୁଛନ୍ତି, ସେତେବେଳେ ପହଣ୍ଡିକାଳୀନ ସୁରକ୍ଷା ପାଇଁ ବାହୁଟ ଏବଂ ସେନାପଟାର ପ୍ରାବଧାନ ରହିଛି, ଯାହା ଶ୍ରୀମନ୍ଦିର ପରମ୍ପରାରେ ରହିଛି, ଲିଖିତ ରହିଛି। ଏହି ଅନୁକ୍ରମେ ଆଜି ଶ୍ରୀମନ୍ଦିରର ସେବାୟତମାନେ, ଭୋଇ ସର୍ଦ୍ଦାର ଏବଂ ସମସ୍ତ ସେବାୟତ ଆସିଛନ୍ତି। ମହାପ୍ରଭୁଙ୍କର ବୃକ୍ଷକୁ ଆଜ୍ଞାମାଳ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ବରଣ କରିଛନ୍ତି ଏବଂ ସାକ୍ଷୀ ଗୋପାଳରୁ ସଂଗ୍ରହ କରାଯାଉଛି। ଏହା ମଧ୍ୟ ବକୁଳବନ ଠାରୁ ଏକ ସୁସଜ୍ଜିତ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ବଉଳ କାଠ ଶଗଡ଼ିକୁ ଶ୍ରୀମନ୍ଦିର ଅଭିମୁଖେ ମେଲାଣି ଦିଆଯିବ।
ଏଇଟା ପାରମ୍ପରିକ ନୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ପାଇଁ ସେନାପଟା ଯେଉଁ ଏଠୁ ଯାଏ ବଉଳ କାଠ, ଇଏ ମହାପ୍ରଭୁଙ୍କ ପାଇଁ କେଉଁ ଯୁଗରୁ ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କର ସେନାପଟା ନେବା ପାଇଁ ଏମାର ମଠ ଏଥିପାଇଁ ବର୍ତ୍ତମାନ ଦାୟିତ୍ୱ ନେଇଥାଏ। ଏମାର ମଠ ତରଫରୁ ମୁଁ ଇଣ୍ଟ୍ରିମ୍ ଟ୍ରଷ୍ଟି ହିସାବରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆସେ ଏବଂ ମହାପ୍ରଭୁଙ୍କର ସେନାପଟାକୁ ଶଗଡ଼ରେ ଲଦି କୀର୍ତ୍ତନ ସହ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାତ୍ରା କରେ।
ସେଥିରେ ସେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁମାନେ ସେବକ ଅଛନ୍ତି ତାହାକୁ ନିର୍ମାଣ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୁଏ।
ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ଯେଉଁଟାକି ଆଜି ପୁରୀରୁ ଆଗୁଆ ତ ଆସିକି ଆମେ ଚୟନ କରିଥିଲୁ। ଆଜି ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କର ଏଠୁ ସେନାପଟା ବାହୁଟା ପାଇଁକା ତାଙ୍କ ଅଜାରୁ ଯେଉଁଟାକି ସିଦ୍ଧବକୁଳଙ୍କ ପାଖରୁ ଯାଇଥାଏ। ଆଜି ସେ କାର୍ଯ୍ୟ ଆମେ ସକାଳୁ ଆସିକିରି ସେ କାର୍ଯ୍ୟ ଆମେ କରି ସକାଳୁ ଆସିକି ଗଛ କଟାଯାଇଥିଲା ଏବଂ ଗଛ କଟାଯିବା ପରେ ବର୍ତ୍ତମାନ ତାଙ୍କ ଅଜାଘର ଯେଉଁଟାକି ସିଦ୍ଧବକୁଳଙ୍କ ପାଖରେ ସେ ରହିଅଛି। କିଛି ସମୟ ଭିତରେ ମେଲାଣି ଦିଆଯିବ ଏବଂ ମହାପ୍ରଭୁଙ୍କର ଯେଉଁଟାକି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିବା ପରେ ଆଗାମୀ ରହୁଛି ସ୍ନାନ ଯାତ୍ରା ଏବଂ ଆମର ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ସେନାପଟା ବାହୁଟ ଯେଉଁଟାକି ଶ୍ରୀରଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ଏଇ ଅଜାଘରୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିବା ପରେ ଏ କାର୍ଯ୍ୟ ଯେଉଁଟାକି ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିଥାଏ।
କୋଉଥିରେ କଟା ଯାଇଥାଏ, କେମିତି କ'ଣ ରହିଥାଏ?
ଆମେ ସେତେବେଳେ ଯେଉଁଟାକି ଆମେ କୁରାଢ଼ୀ ଆଣିଥାଉ, ଯେମିତି ଆମେ ପ୍ରଥମ ଚୟନ କରିଥାଉ, ଆଉ ଯିଏ ସକାଳୁ ଆସିକି ସେ କଟା ଯାଇଥିଲା। ଆଉ
ମହାପ୍ରସାଦ କି ମହାଦ୍ର ହେରିକା କ'ଣ ଦିଆଯାଏ ନୀତି?
ପ୍ରଥମେ କଟା ହେଲା ବେଳକୁ ଲଡ଼ୁ ମହାପ୍ରସାଦ ଆଉ ନଡ଼ିଆ ବାଡ଼େଇକିରି ଆମେ ଗଛ କାଟିଥାଉ, ଅନୁକୂଳ କରିକିରି ପୂଜା ଅର୍ଚ୍ଚନା ଏବଂ ମାଳ ମାହାର୍ତ ଇତ୍ୟାଦି ପୂଜାର୍ଚ୍ଚନା କରିସାରିବା ପରେ ଗଛ କଟା ହେଇଥାଏ। ତାପରେ ଏଠୁ ସିଦ୍ଧବକୁଳଙ୍କ ପାଖରୁ ମେଲାଣି ଦିଆଯାଇଥାଏ। ଗଛର ସାଇଜ୍ ପ୍ରତିବର୍ଷ ତ ତାଙ୍କ ଅଜାରୁ ଯାଇଥାଏ, ଏ ବର୍ଷ ବି ଯାଉଅଛି। ତେଣୁ ସେନାପଟା ବାହୁଟା ପାଇଁ ମହାପ୍ରଭୁଙ୍କର ଯାଇଥାଏ, ପ୍ରତିବର୍ଷ ପାଖରେ ପରମ୍ପରା ମୁତାବକ ଯାଉଅଛି।
ବଡ଼ ଗର୍ବର କଥା ଏବଂ ଖୁସିର କଥା କି ଆମ ସାକ୍ଷୀଗୋପାଳ ଅଞ୍ଚଳରୁ ଆମର ଠାକୁର ଜଗନ୍ନାଥଙ୍କର ରଥରେ ସେବା ପାଇଁ ଆମ ଅଞ୍ଚଳରୁ ଯେଉଁ ବଉଳ କାଠ ଅଛି, ଆଜି ଜଗନ୍ନାଥଙ୍କ ସେବା ନିମନ୍ତେ ଯାଉଛି। ସେଥିପାଇଁ ଆଜି ସମସ୍ତେ ସାକ୍ଷୀଗୋପାଳବାସୀମାନେ ଖୁସି ଏବଂ ପ୍ରଶାସନ ହିସାବରେ, ପ୍ରଶାସନର ଦାୟିତ୍ୱ ହିସାବରେ ଆମେ ସମସ୍ତ ସହଯୋଗ ମଧ୍ୟ କରୁଛୁ ସେଥିରେ, ତା କେମିତି ସୁରୁଖୁରୁରେ ଯାଇପାରିବ ଏବଂ ଲୋକମାନେ କିପରି ଆହୁରି ଅତି ଗର୍ବିତ ଏବଂ ଖୁସି ଅନୁଭବ କରିବେ।
ଚଳିତ ବର୍ଷ ମହାପ୍ରଭୁଙ୍କର 3 ଗୋଟି ଛେନାପଟା ଜରୁରୀ ଆବଶ୍ୟକ ପଡ଼ିଲା। ସେଥିପାଇଁ ଆମେ ଅନ୍ୟାନ୍ୟ ସ୍ଥାନରୁ 2 ଗୋଟି ମଧ୍ୟ ବଉଳ କାଠ ଆଣିଥିଲୁ, କିନ୍ତୁ ଏ କାଠ ଏଠୁ ଗଲେ ଅନ୍ୟାନ୍ୟ କାଠ ଲାଗିବ। ଇଏ ପ୍ରଥମ ଆଗ ଯିବ। ଆମର 10 ଫୁଟ ଗୋଲେଇ, 3.5 ଫୁଟ, 3.5 ଫୁଟ ଗୋଲେଇ, 10 ଫୁଟ ଲମ୍ବର କାଠ ଆମର 3 ଗୋଟି ଆବଶ୍ୟକ। ଆମେ 3 ଗୋଟି କାଠ ପାଇଯାଇଛୁ।